ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ନାକିଚୁଆ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଗ୍ରାମର ଦଶରଥ ଦେହୁରୀ ନାମକ ଜଣେ ଯୁବକ କୂଅରୁ ପାଣି କାଢ଼ି ହାତ ଗୋଡ଼ ଧୋଉଥିବା ସମୟରେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇ ବାତ ବାହାରି ପଡ଼ିବାରୁ ନିଜର ଭାରସାମ୍ୟ ହରାଇ କୂଅ ଭିତରକୁ ଖସି ପଡ଼ିଥିଲେ। ତେବେ ମୃତ ଦଶରଥ କୂଅରୁ ପାଣି କାଢ଼ି ଧୋଇ ହେଉଥିବା ବେଳେ ତାଙ୍କର ସାଙ୍ଗ ପ୍ରତ୍ୟକ୍ଷଦର୍ଶୀ ମହେନ୍ଦ୍ର ତାଙ୍କ ଘର ବାରଣ୍ଡାରେ ବସିଥିଲେ। ତେଣୁ ଦଶରଥ କୂଅରେ ପଡ଼ିଯିବାର ଦେଖି ମହେନ୍ଦ୍ର କୂଅ ନିକଟକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ମଧ୍ୟ ଏକୁଟିଆ ତାଙ୍କୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ସେ ଚିତ୍କାର କରି ସାହି ପଡ଼ିଶାଙ୍କୁ ଡାକିଥିଲେ। ହେଲେ ସେହି ସମୟରେ ସାହିରେ ପୁରୁଷ ଲୋକମାନେ କାମକୁ ଯାଇଥିବାରୁ ତୁରନ୍ତ ଦଶରଥକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ପରେ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀକୁ ଫୋନ୍ ଯୋଗେ ଖବର ଦିଆଯିବାରୁ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି ତାଙ୍କୁ କୂଅରୁ ଉଦ୍ଧାର କରି ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୂଅଟିରେ ପାଚେରୀ ନଥିବାରୁ ଏହିପରି ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି।
କ'ଣ ଆଉ ସେ ବାଲ୍ଟି ଯାଇଥିଲେ, ମୁଁ ତା ପିଣ୍ଡାରେ ବସେଇ ଦେଇକି ଭାତ ରାନ୍ଧିବା ବୋଲି ଇଏ କରିକି ଖାଇବା ବି ଯାଇଥିଲେ। ଆଉ ତାର କୂଅରେ ତ କିଛି ବାତ ବାହାରିଲା, ଆଉ ସେଠି ନୋଟି ପଡ଼ିଲା। ମୁଁ ଆଉ କିଛି କରିବି? ମୁଁ ତ ଗାଁ ସାନକୁ ଡାକିନି, ଛୁଡ଼େଇନି, ଆଉ କେହି ତ ମୋ କଥା ମାନିଲେନି, ଆଉ କିଛି କରିବା? ତାପରେ ଲାଷ୍ଟରେ କିଏ ଗାଁର ଛୁଆ ଫୋନ୍ ଫାୟାରକୁ ମାରିଲେ, ସେ ଆସିକି ଉଠା ଉଠି କଲେ। ଆଉ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।